ଆଜି ହେଉଛି ରକ୍ଷା କବଚ ପରିଧାରଣ କରିବାର ଦିବସ। ମୋ ଦୁଇ ଭଉଣୀ ଲକ୍ଷ୍ମୀମା ଏବଂ ମହିମା ମୋ ପାଖକୁ ଯେଉଁ ରାକ୍ଷୀ ପଠେଇଛନ୍ତି, ମୁଁ ତାକୁ ଏପରି ଭାବେ ଧାରଣ କରୁଛି। ଏହା ହେଉଛି ମୋ ପାଇଁ ରକ୍ଷା କବଚ। ସାଧାରଣତଃ କୁହାଯାଏ ଯେ ହେଉଛି ରକ୍ଷାବନ୍ଧନ। ଆମେ ସମସ୍ତେ ଜାଣିଛେ ଯେ ଆମ ଭାରତ ଜାତି ମୌଳିକତଃ କୃଷି ପ୍ରଧାନ ଜାତି ଏବଂ କୃଷି ହେଉଛି ମାର ଆବିଷ୍କାର। ମାତୃାଧିକାର ଏଇ ମହାନ ଦାର୍ଶନିକ ତତ୍ତ୍ୱକୁ ଭାରତୀୟ ଜାତି ମୌଳିକତଃ ଗ୍ରହଣ କରିଛି ଏବଂ ଆମ ଅତୀତରେ ପ୍ରାଚୀନ ଭାରତର ପ୍ରାଚୀନତମ ବ୍ୟକ୍ତିମାନେ ମାକୁ କେନ୍ଦ୍ର କରି ନିଜର ସମାଜ ଗଠନ କରିଥିଲେ। ମାତୃଶକ୍ତି ହିଁ ଥିଲା ସବୁଥିର ଅଧିପତି, ସବୁଥିର ମାଲିକ। ସେଇ ମାତୃକାଧିକାର ହେତୁ ଭଉଣୀମାନେ ସବୁ ସମ୍ପତ୍ତିର ଅଧିକାରୀ ହେଉଥିଲେ ଏବଂ ଭାଇମାନେ ତାଙ୍କୁ ସେଥିରେ ସାହାଯ୍ୟ କରୁଥିଲେ। ତେଣୁ ତାର ପ୍ରତୀକ ସ୍ୱରୂପ ଗାଁ ଗହଳିରେ କୃଷକମାନଙ୍କ ଘରେ ବଳଦକୁ ଭାଇ ବୋଲି ସ୍ନେହ ଦେଇ ରାକ୍ଷୀ ପୂର୍ଣ୍ଣିମାରେ ତା ବେକରେ ଫୁଲ ହାର, ମୁଣ୍ଡରେ ଚନ୍ଦନର ତିଳକ ଦେଇ ଗୃହକର୍ତ୍ତୀମାନେ ତାକୁ ରକ୍ଷାବନ୍ଧନ ଦେଇଥାନ୍ତି। ଭଉଣୀମାନେ ଭାଇମାନଙ୍କ ପାଖକୁ ରକ୍ଷାବନ୍ଧନ ପଠାନ୍ତି ବା ଯଦି ପାଖରେ ଅଛନ୍ତି, ଆସିକି ତାଙ୍କ ହାତରେ ରକ୍ଷାବନ୍ଧନ ଦିଅନ୍ତି। ମୋ ଦୁଇ ଭଉଣୀ ଲକ୍ଷ୍ମୀମା ରାଞ୍ଚିରୁ ମୋ ପାଇଁ ଯେଉଁ ରକ୍ଷାବନ୍ଧନ ପଠାଇଥିଲା, ତାକୁ ମୁଁ ହାତରେ ଧାରଣ କରିଛି। ଭଉଣୀ ମହିମା ବିଲାତରୁ ମଧ୍ୟ ରକ୍ଷାବନ୍ଧନ ପଠାଇଥିଲା, ତାକୁ ମୁଁ ହାତରେ ଧାରଣ କରିଛି। କାରଣ ଆମ ବୁନିଆଦି ମାତୃାଧିକାର ତତ୍ତ୍ୱ ଉପରେ ଆଧାରିତ ଏବଂ ଏ ରକ୍ଷାବନ୍ଧନ ନୁହଁ, ମୋ ବିଚାରରେ ଏହା ହେଉଛି ଭାଇ ପାଇଁ ରକ୍ଷା କବଚ। ମୁଁ ଏହାକୁ ଧାରଣ କରି ମୋ ଦୁଇ ଭଉଣୀଙ୍କୁ ଆଶୀର୍ବାଦ ଦେଉଛି। ସେମାନେ ସବୁବେଳେ ସପରିବାର ସୁଖରେ ରହନ୍ତୁ, ସୁଖ ଶାନ୍ତି ସେମାନଙ୍କୁ ସବୁବେଳେ ପ୍ରାପ୍ତ ହେଉ। ଜନ୍ମଭୂମିର ଆଶୀର୍ବାଦ, ଜନ୍ମଦାତ୍ରୀର ଆଶୀର୍ବାଦ ସେମାନଙ୍କୁ ସବୁବେଳେ ମିଳୁଥାଉ ଏବଂ ଏହି ସ୍ନେହ ଓ ମମତା ସବୁବେଳେ ଅତୁଟ ରହୁ। ମହିମା, ତୁ ପଠାଇଥିବା ଏଇ କପ୍ରେ ସବୁଦିନ ସକାଳୁ ମୁଁ ଚା ପିଇବି। ମହିମା ଜାଣିଛି ଯେ ତା ଭାଉଜ ମୋ ପାଇଁ ସକାଳେ ଚା କରିଦିଏ। ଏ କପ୍ରେ ଭାଉଜ ଏବଂ ମୋର ଫଟୋ ସଂଲଗ୍ନ କରି ଖୋଦିତ କରି ପଠେଇଛି। ସ୍ନେହର ଏ ଯେଉଁ ଅନାବିଳ ମୁହୂର୍ତ୍ତ, ସେ ମୁହୂର୍ତ୍ତ ସବୁବେଳେ ଆନନ୍ଦ ଦେଉଥାଉ। ଏହି ଅବସରରେ ମାଙ୍କୁ ପ୍ରଣାମ କରୁଛି, ପୂର୍ବପୁରୁଷମାନଙ୍କୁ ପ୍ରଣାମ କରୁଛି, ଆମ ବୁନିଆଦିକୁ ପ୍ରଣାମ କରୁଛି, ମାତୃାଧିକାର ତତ୍ତ୍ୱର ବିଜୟ କାମନା କରୁଛି। ଯଦିଓ ଧୀରେ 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 ପୁରୁଷ ପ୍ରାଧାନ୍ୟ ତାର କୁତ୍ସିତ ରୂପ ପ୍ରକଟ କରିବାରେ ଲାଗିଛି, କିନ୍ତୁ ଆମେ ଯେଉଁମାନେ ଭାରତ ମାତାକୁ ଭଲ ପାଏ, ଯେଉଁମାନେ ଆମ ଜନ୍ମଭୂମିକୁ ଭଲ ପାଏ, ଆମକୁ ସବୁ ମୁହୂର୍ତ୍ତରେ ଆମ ମାତୃଭୂମି ସହ ରହିବାକୁ ପଡ଼ିବ ଏବଂ ମାତୃଭୂମିର ମମତା ହିଁ ରକ୍ଷା ବନ୍ଧନର ବୈଶିଷ୍ଟ୍ୟ। ଯେତେ ପୁରୁଷ ପ୍ରାଧାନ୍ୟ ସୃଷ୍ଟି କରାଗଲେ ମଧ୍ୟ ମାତୃଭୂମିକୁ ଛାଡ଼ି କୌଣସି ପ୍ରାଧାନ୍ୟ କାମ କରେ ନାହିଁ। ତେଣୁ ପୁରୁଷ ପ୍ରାଧାନ୍ୟ ଉପରେ ମାତୃ ପ୍ରାଧାନ୍ୟ ଏ ହେଉଛି ଏକମାତ୍ର ସତ୍ୟ। ଏହି ସତ୍ୟର ପ୍ରତୀକ ହେଉଛି ରକ୍ଷାବନ୍ଧନ, ଯାହା ମୋ ପାଇଁ ରକ୍ଷା କବଚ। ମାତୃଭୂମିର ଜୟ ହେଉ, ମୋ ଦୁଇ ଭଉଣୀଙ୍କର ମଙ୍ଗଳ ହେଉ ଏବଂ ଜନନୀ ଜନ୍ମଭୂମି ସୁଖମୟ ହେଉ।